କୋଭିଡ୍ ଗାଇଡ୍‌ଲାଇନ୍ ଭିତରେ ଆରମ୍ଭ ହୋଇଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ରାଜଧାନୀରେ ଗଣଶିକ୍ଷା ମନ୍ତ୍ରୀ କିଛି ସେଣ୍ଟରରେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ତଦାରଖ କରିଥିବା ବେଳେ ଭଦ୍ରକରେ ଜିଲ୍ଲାପାଳ କେନ୍ଦ୍ରରେ କରିଛନ୍ତି ତଦାରଖ। ପୂର୍ବ ପ୍ରସ୍ତୁତି ଯୋଗୁଁ ପ୍ରଥମ ଦିନ ପରୀକ୍ଷା ସୁରୁଖୁରୁରେ ହୋଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମାଟ୍ରିକ ଅସନ୍ତୁଷ୍ଟ ଦେଲେ ପରୀକ୍ଷା। କୋଭିଡ୍ ଗାଇଡ୍‌ଲାଇନ୍ ଭିତରେ ସାରା ରାଜ୍ୟରେ ସୁରୁଖୁରୁରେ ସରିଛି ପ୍ରଥମ ଦିନର ପରୀକ୍ଷା। ସକାଳ 10ରୁ ଦିନ 12ଟା ଯାଏଁ ହୋଇଥିଲା ପରୀକ୍ଷା। କିନ୍ତୁ ପ୍ରଥମ ଦିନ ଯୋଗୁଁ ପରୀକ୍ଷାର୍ଥୀମାନେ ସକାଳ 9ଟାରେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ଥର୍ମାଲ ସ୍କ୍ରିନିଂ ସହ ହାତ ସାନିଟାଇଜ କରି ସେଣ୍ଟରକୁ ଯାଇଥିଲେ। ସକାଳ 9:30ଟାରେ ପିଲାଙ୍କୁ ଦିଆଯାଇଥିଲା ଓଏମ୍ଆର୍ ସିଟ୍। ରାଜଧାନୀର ୟୁନିଟି 1 ହାଇସ୍କୁଲରେ ପରୀକ୍ଷା ବ୍ୟବସ୍ଥା ପରିଚାଳନା ବୁଲି ଦେଖିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଚାରିଟା ରୁମ୍ କରାହେଇଛି। ତେଣୁ ଆପଣ ଦେଖିବେ, ଗୋଟେ ଗୋଟେ କ୍ଲାସରେ 8 ଜଣ 9 ଜଣ ଲେଖେ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସେହିପରି ଭାବରେ ତାର ଯେଉଁ 504ଟି ସେଣ୍ଟର ହେଇଛି ଏବଂ ଯେଉଁ 15,136 ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେହିପରି ଭାବରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଇସୋଲେସନ୍ ରୁମ୍ର ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ହେଇଛି। ପିଲାମାନେ ମାସ୍କ ପିନ୍ଧୁଛନ୍ତି। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ବିଭାଗର ଯେଉଁ ଗାଇଡ଼ଲାଇନ୍ SOP ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
ସାରା ରାଜ୍ୟରେ ହୋଇଛି ମୋଟ 504ଟି ସେଣ୍ଟର। ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ 15,000ରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି ଇମ୍ପ୍ରୁଭମେଣ୍ଟ ପରୀକ୍ଷା। କଟକର ଚାରିଟି କେନ୍ଦ୍ରରେ କୋଭିଡ୍ ଗାଇଡ୍‌ଲାଇନ୍ ଭିତରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଇଥିଲେ। ପୂର୍ବରୁ ମିଳିଥିବା ମାର୍କ ତୁଳନାରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ଅଧିକ ନମ୍ବର ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପୂର୍ବ ପ୍ରସ୍ତୁତି କରାଯାଇଥିବାରୁ ସବୁ କେନ୍ଦ୍ରରେ କୋଭିଡ ନିୟମାବଳୀ ସଠିକ ଭାବେ ପାଳନ କରାଯାଇ ପରୀକ୍ଷା କରାଯାଇଛି।
ଭଲ ମାର୍କ ତ ଆଶା କରୁଛି, କାହିଁକିନା ଇଜି କୋଶ୍ଚିନ୍ ପଡ଼ିଥିଲା ଆଉ ପୂର୍ବଥର ରେଜଲ୍ଟ ବି ବହୁତ ଖରାପ ହେଇଥିଲା। ସେଥିପାଇଁ ଆଉ ଥରେ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ୁଛି। ପ୍ରିପାରେସନ୍ ପାଇଁ ତ ବହୁତ କମ୍ ଟାଇମ୍ ଥିଲା, ବଟ୍ ଯେତିକି ବି ପସିବୁଲ୍ ହେଇଛି ସେତିକି କରିଛି।
ଆଜି ପ୍ରଥମ ଭାଷା ଓଡ଼ିଆ ଥିଲା। ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା ଆଉ ପରୀକ୍ଷାରେ ବି ବହୁତ ଭଲ ହେଇଛି।
କ'ଣ ଆଶା କରୁଛ?
ଆଶା ମୋର ଭଲ ରହିବ, 80ରୁ 70 ଅବଭ ଖଣ୍ଡେ ରହିବ।
ଆଶା ତ ନିଶ୍ଚୟ ଅଛି, କାରଣ ଯେଉଁ ମାର୍କ ଦିଆହେଇଥିଲା ଏଇଟା ବହୁତ କମ୍ ଦିଆହେଇଥିଲା। 50, ଆମ ପାଖରେ 55% ଦିଆହେଇଥିଲା। ମୋର ସବୁବେଳେ 85%ରୁ 90 ଭିତରେ ରହେ। ଏଥର ବି ଆଶା ଅଛି ସେତିକି 90 ପାଖାପାଖି ରହିବ ବୋଲି, ପରସେଣ୍ଟ ପାଖାପାଖି, ଯଦି ଠିକ୍ ମାର୍କିଂ ଫେଣ ଦେବେ।
ନେଇଛନ୍ତି ତାକୁ। ଆଉ ତାପରେ ସମସ୍ତେ ଆମର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରିଛନ୍ତି। ସାନିଟାଇଜ୍ କରାହେଇଛି ସବୁ ରୁମ୍, ମାସ୍କ ମଧ୍ୟ ଦିଆଯାଉଛି। ସବୁ ବ୍ୟବସ୍ଥା ଆମେ କରିଛୁ।
ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ସେଣ୍ଟର କରାହେଇଛି। ସର୍ବମୋଟ 16 ଗୋଟି ସେଣ୍ଟର କରାହେଇଛି। ସେଥିରେ HSC ପିଲା ଅଛନ୍ତି 351 ଏବଂ SOCର 207 ପିଲା ଅଛନ୍ତି। ଆଜିର ପରୀକ୍ଷା ଶୃଙ୍ଖଳାର ସହିତ ସମାପନ ହେଇଛି ଏବଂ ଆଜି ପିଲା ପରୀକ୍ଷା ଦେଇଛନ୍ତି HSCରେ 308 ଏବଂ SOCରେ 177 ପିଲା।
ଅଗଷ୍ଟ 5 ତାରିଖ ଯାଏଁ ଚାଲିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପରୀକ୍ଷା ପରେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି ଘୋଷଣା କରିସାରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।